ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ପିପି ଏବେ ଗାଧେଇକି ରେଡ଼ି ହେଇସାରିଲାଣି। କେମିତି ବଦମାସ ହେଉଛି ଦେଖ। ସବୁବେଳେ ସେ ବଦମାସ ହୁଏ। ଏମିତି ଟିକେ ଟିକେ ଆଣ୍ଠଉଛି ଆଉ ଟିକେ ଟିକେ ବସିବା ପାଇଁ ଚାହୁଁଛି। ସେଥିପାଇଁ ସବୁବେଳେ ସେ ଚାହୁଁଛି ଯେ ମୋତେ ନ ଧରିକି ମୋତେ ଏମିତି ବସାଅ, ମୁଁ ଏମିତି ଉଠିବି। ବହୁତ ବଦମାସ ହେଇଗଲାଣି। ସବୁ ବଦମାସି ପରେ ବି
ଛୋଟ ପିଲା ମୋବାଇଲ ଦେଖନ୍ତିନି।
ବହୁତ ଭଲ ପାଏ।
ସୁନ୍ଦର ହେଇଛି। ଆଉ କେମିତି ବନେଇଲୁ ବାବା? ବଢ଼ିଆ ସୁନ୍ଦର ହେଇଛି। ହଁ, କ'ଣ ସେଠି କ'ଣ କରୁଛୁ ପିପି? ଏ ବାବା, ଉଠ ଉଠ ଉଠ, ମୁଁ ପରିବା କାଟିଦିଏ, ଉଠ ତୁ। ନା ପୁଣି ଆରେ ଫୋପାଡ଼ନି। ମନ ଗୋଟେ ଦଉଡ଼ି ଆଣିତି, ବାନ୍ଧିଦବା ତାକୁ। ପିପି, ବେଶୀ ବଦମାସି, ବେଶୀ ବଦମାସ ହଉଛ। ପୁଣି କୁଆଡ଼େ? ରୋଷେଇ ଘର କାମ କ'ଣ ହେ? ବଦମାସି ସବୁବେଳେ ହଉଛୁ। ଚାଲ ଯା, ଶୋଇବୁ, ଚାଲ ତୁ। ଦେହ ଭଲ ନାହିଁ, ଥଣ୍ଡାରେ ତୁ ଏମିତି ବଦମାସ କ'ଣ ପାଇଁ ହଉଛୁ ରେ? ଆରେ ଫ୍ରିଜଟା ଛାଟ ଟିକେ। ଯା, ସିଆଡ଼େ ଖେଳିବୁ ଯା। ବଦମାସ ହଉଛୁ ନା, ବାନ୍ଧିଦେବି। ତୁ ଏଠି ବହୁତ ବଦମାସ ହଉଛୁ ନା? ଚାଲ, ତୋତେ ବାନ୍ଧିଦେବି, ସବୁଠୁ ଠିକ୍ ହେବ। ଚାଲ ଏଠି, ବେଶୀ ବଦମାସ ହଉଛୁ ନା? ଏଇ, ମୁଁ ତୋତେ ବାନ୍ଧିଛି ନା ସେ ଦୌଟା ଖାଇବା ପାଇଁ କହିଛି? କାମୁଡ଼ି ଖାଇଲୁଣୁ।
ଖୋଲିନି, ଟୋଟାଲି ଖୋଲିନି। ନା ନା, ବନ୍ଦ ହେଇଥାଉ। ମୋତେ ବାନ୍ଧିଲେ କ'ଣ ହବ? ନିଜେ ରୋଷେଇ କରିକି ନିଜେ ଖାଇବ। ନିଜେ ରୋଷେଇ କରିକି ନିଜେ ଖାଇବ। ପୁଣି ବଦମାସି ହେଲା।
ଭଲଟା।